ହ୍ୟାଲୋ ଡିଅର୍ସ, ମୁଁ ଏଠାରେ ତୁମକୁ ଇନଫର୍ମେସନ୍ ପ୍ରଦାନ କରି ଗର୍ବ ଅନୁଭବ କରୁଛି ଯେ ଆମେ ସମସ୍ତେ ଗୁଗୁଲ କ୍ଲାସରୁମ୍ର ପ୍ଲାଟଫର୍ମ ମାଧ୍ୟମରେ ଏବଂ DigiSkill Learning Program in Local ଲାଙ୍ଗୁଏଜର ଭିଡ଼ିଓ କଣ୍ଟେଣ୍ଟ ସିରିଜ୍ ମାଧ୍ୟମରେ ଯେଉଁ ଫ୍ରୀଲାନ୍ସିଙ୍ଗ ଶିଖିବାର ଅଭିଯାନ ଆରମ୍ଭ କରିଛୁ, ସେ ଅଭିଯାନର ପ୍ରଥମ ଭାଗକୁ ଶେଷ କରିଛୁ। ଏଥିରେ ନିଜର ବହୁମୂଲ୍ୟ ସମୟ ବିନିଯୋଗ କରି ଶେଷ ପର୍ଯ୍ୟନ୍ତ ଦେଖୁଥିବା ସମସ୍ତଙ୍କୁ ମୋର ଆନ୍ତରିକ ଧନ୍ୟବାଦ। ପୁଣି ଏହା କହିବାକୁ ଚାହିଁବି ଯେ ଆମେ ଫ୍ରିଲାନ୍ସିଂର ଦ୍ୱିତୀୟ ଭାଗ ଆରମ୍ଭ କରିବା। ଡିଅର୍ସ, ଆମେ ଏପର୍ଯ୍ୟନ୍ତ ପ୍ରଥମ ଭାଗରେ ଫ୍ରୀଲାନ୍ସିଙ୍ଗ ବିଷୟରେ ବହୁତ କିଛି ଜାଣିସାରିଛୁ। ମୁଁ ଏହି ପ୍ରଥମ ଭାଗରେ ଫ୍ରୀଲାନ୍ସିଙ୍ଗ କ'ଣ, ଏହାର ପ୍ରକୃତି, ତା'ର ପରିସର, ଉପାଦାନ କ'ଣ ଏବଂ କିପରି ସେମାନେ ନିଜର ଭୂମିକା ନିର୍ବାହ କରନ୍ତି, ଫ୍ରିଲାନ୍ସିଂର କାର୍ଯ୍ୟ, ତା'ର ଉଦ୍ଦେଶ୍ୟ କ'ଣ, ଏହାର ଆବଶ୍ୟକତା, ଚାହିଦା, ସୁବିଧା ସୁଯୋଗ କ'ଣ, ଏହାର ଉପକାରିତା, ଅସୁବିଧା, ଏ ଦିଗରେ ସୃଷ୍ଟି ହେଉଥିବା ଆହ୍ୱାନ କ'ଣ, କିପରି ସମାଧାନ ହୋଇପାରିବ ଆଦି ଉପରେ ଅଧିକରୁ ଅଧିକ ଇନଫର୍ମେସନ୍ ପ୍ରଦାନ କରିବାକୁ ଚେଷ୍ଟା କରିଛି ଏବଂ ଜାଣିଛୁ। ଆଶା କରୁଛି କି ତୁମେ ଏହି ପ୍ରଥମ ଭାଗରୁ କିଛି ନିଶ୍ଚୟ ଇନଫର୍ମେସନ୍ ପାଇସାରିଥିବ, ଜାଣିଥିବ। ଏହି ଦ୍ୱିତୀୟ ଭାଗରେ ଫ୍ରୀଲାନ୍ସିଙ୍ଗ କ'ଣ, ଏହାର ପ୍ରକୃତି, ତା'ର ପରିସର, ଉପାଦାନ କ'ଣ ଏବଂ କିପରି ସେମାନେ ନିଜର ଭୂମିକା ନିର୍ବାହ କରନ୍ତି, ଫ୍ରିଲାନ୍ସିଂର କାର୍ଯ୍ୟ, ତା'ର ଉଦ୍ଦେଶ୍ୟ କ'ଣ, ଏହାର ଆବଶ୍ୟକତା, ଚାହିଦା, ସୁବିଧା ସୁଯୋଗ କ'ଣ, ଏହାର ଉପକାରିତା, ଅସୁବିଧା, ଏ ଦିଗରେ ସୃଷ୍ଟି ହେଉଥିବା ଆହ୍ୱାନ କ'ଣ ଏବଂ କିପରି ସମାଧାନ ହୋଇପାରିବ ଆଦି ଉପରେ ଅଧିକରୁ ଅଧିକ ଶିଖିବା, ଅଭ୍ୟାସ କରିବା ହେଉଛି ଏହି ଦ୍ୱିତୀୟ ଭାଗର ଉଦ୍ଦେଶ୍ୟ। ଆଉ ଏଥିରେ ଚେଷ୍ଟା କରିଛି ଯେ ଫ୍ରୀଲାନ୍ସିଙ୍ଗ ଉପରେ ଯାହା ଶିଖିଛି, ଅଭ୍ୟାସ ବା ପ୍ରାକ୍ଟିସ୍ କରିଛି, ସେସବୁ ତୁମ ସହିତ ଆଲୋଚନା କରିବି ଆଉ ତୁମେ ମଧ୍ୟ ମୋ ସହିତ ଓଡ଼ିଆ ଭାଷାରେ ଫ୍ରୀଲାନ୍ସିଙ୍ଗ ଶିଖିବ ଏବଂ ଅଭ୍ୟାସ କରିବ, ଯାହାଫଳରେ ଆଗକୁ ଏକ ଏକ୍ସପେରିଏନ୍ସ ବା ଅନୁଭବ ଅର୍ଜନ କରି ବୁଝିପାରିବ ଏବଂ ତୁମେ ମଧ୍ୟ ନିଜେ ଆବଶ୍ୟକ ଇନଫର୍ମେସନ୍, ଶିକ୍ଷା ଫ୍ରୀଲାନ୍ସିଙ୍ଗ ଉପରେ ହାସଲ କରିବା ଲାଗି ଆତ୍ମଚେଷ୍ଟା କରିପାରିବ ଏବଂ ଶେଷରେ ଏ ଦିଗରେ ଏକ ନିଷ୍ପତ୍ତି ନେବା ଲାଗି ସକ୍ଷମ ହୋଇପାରିବ ଯେ କ'ଣ ପ୍ରକୃତରେ ତୁମ ଲାଗି ଫ୍ରୀଲାନ୍ସିଙ୍ଗ ଉଚିତ କି ଅନୁଚିତ, ଏହାର ଆବଶ୍ୟକତା ତୁମ ଲାଗି କେତେ ଦୂର ସଠିକ୍ ଅଟେ, ତାହା ସହିତ ତୁମେ ନେଇଥିବା ନିଷ୍ପତ୍ତିକୁ ସଠିକ୍ ଏବଂ ସଫଳ ପ୍ରମାଣିତ କରିବା ଲାଗି ଆବଶ୍ୟକ ପଦକ୍ଷେପ ନେଇ କାର୍ଯ୍ୟକାରୀ କରିପାରିବ। ମୁଁ ଏହା ନିଶ୍ଚୟ ଆଶା କରିପାରିବି ଯେ ଏହି ଦ୍ୱିତୀୟ ଭାଗର ଭିଡ଼ିଓ କଣ୍ଟେଣ୍ଟ ଗୁଡ଼ିକ ମଧ୍ୟ ଶିକ୍ଷଣୀୟ ହେବା, ଇନଫର୍ମେସନ୍ ପ୍ରଦାନ କରିବ ଏବଂ ୟୁଜଫୁଲ୍ ହେବ। ତେଣୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଏ ଦ୍ୱିତୀୟ ଭାଗକୁ। ଏହି ଦ୍ୱିତୀୟ ଭାଗକୁ ମଧ୍ୟ ସେପରି ପସନ୍ଦ କରିବ ଏବଂ ଦେଖିବ ଏବଂ ନିଜର ବହୁମୂଲ୍ୟ ମତ ପ୍ରଦାନ କରିବ। ଆଉ ଏହି ମେସେଜକୁ ଶେଷ କରିବା ପୂର୍ବରୁ ତୁମକୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।